ଅଟକାଅ।
କିଏ ଅଟକେଇବ?
ଦେଖ ଦେଖ, ମୋ ଆଡ଼କୁ ଜମା ବି ଆସନି, କିଛି ଭଲ ହବନି କହୁଛି।
କଣ ପାଇଁ ମତେ ଅଟକେଇବ? ଦେଖିବା କିଏ ଅଟକେଇବ, ଦେଖିବା କିଏ ରୋକିବ।
ଆରେ ରୋକ ତାକୁ।
ଆସ ଆସ।
ଆରେ ଅଟକାଅ।
ଦଣ୍ଡପାଣି ବିଷୟକୁ ପେଲିଲୁ। ଆଚ୍ଛା, କଣ ପାଇଁ ପେଲିଲୁ? କିଏ କହିଥିଲା ତୋତେ ପେଲିବା ପାଇଁ? କୋଉ କାରଣ ଯୋଗୁ ପେଲିଲୁ?
ମୁଁ ତା ସ୍ୱାମୀ, ସେ ମୋ ସ୍ତ୍ରୀ।
ସ୍ୱାମୀ? ସ୍ୱାମୀ? ଆଚ୍ଛା, ସ୍ୱାମୀ ଯଦି କାହିଁ ତ କୋଉଠି ତ ଦେହରେ ଲେଖା ହେଇନି ତୁ ତା ସ୍ୱାମୀ ବୋଲି।
କି ଅଦ୍ଭୁତ ଲୋକ
ଭୂତ? କାହିଁ ଭୂତ? କୋଉଠି ଭୂତ? କୋଉ ପ୍ରକାରର ଭୂତ?
ହେଇଟି, ଏ ଲୋକଟା ପାଗଳ ହେଇଯାଇଛି।
ପାଗଳ? ମୁଁ ପାଗଳ? ତମେ ମାନେ ପାଗଳ, ତମ 14 ପୁରୁଷ ପାଗଳ, ତମ ବୁନିଆଦି କାନ୍ଦାନୀ ପାଗଳ, ତାଙ୍କେ ସେକ୍ରେଟାରୀ ବି ପାଗଳ। ସେକ୍ରେଟାରୀ ପାଗଳ, ସେକ୍ରେଟାରୀ ପାଗଳ, ସେକ୍ରେଟାରୀ ପାଗଳ, ସେକ୍ରେଟାରୀ ପାଗଳ, ସେକ୍ରେଟାରୀ ପାଗଳ, ସେକ୍ରେଟାରୀ ପାଗଳ, ସେକ୍ରେଟାରୀ ପାଗଳ।
ଏଠି ଆସିବାକୁ ସାହସ ହେଲା କେମିତି ତୋର?
କଣ ହେଲା?
ମତେ କଲେ
ବଢିଆ ହେଲା କଲି, ବଢିଆ ହେଲା କଲି।
ଆରେ କଣ ହେଲା?
କିସ୍ କଲା।
କିସ୍ କଲା? କେମିତି କଲା? କୋଉଠି କଲା?
ଆରେ ଗାଲରେ ହିଁ, ଏଇଠି ହିଁ କଲା।
ଏଇଠି କଲା? ହଁ, ଦଣ୍ଡପାଣି ବିଷୋୟୀ, ମୁଁ ତତେ ଜମା ଛାଡ଼ିବିନି। ତୁ ମୋ ସ୍ତ୍ରୀକି କିସ୍ କଲୁ?
କଣଟା ଅସୁବିଧା ହେଲା ରେ? ଆଉ ଯଦି ସେମିତି ବିଚାର କରିବୁ, ତାଙ୍କେ ଆଉ ଥରେ କରିବେ।
କଣ କହିଲୁ? ତୋର ଏତେ ସାହସ, ତୁ ମୋ ଘରକୁ ଆସି ମୋ ସ୍ତ୍ରୀକି କିସ୍ କରିବୁ? ଦେଖିବା, ଦେଖିବା, ଆଉ ଥରେ କିସ୍ କଲୁ ଦେଖିବା।
ସେମିତି କହିବୁନି ସେକ୍ରେଟାରୀ, ତାଙ୍କେ ଆମ ମୁଣ୍ଡକୁ ପିତ୍ତ ଉଠିବ ମାନେ 100 କଣ 1000 ଥର କରିବେ।
ହେଇଟି ଗପ କଣ ଶୁଣୁଛ? ସେ ପୋଡା ମୁହାଁ ବାଡି ପୋଷାକୁ ଦି ଧୋକ ପକ, ସିଏ ଏଠୁ ଯାଉ।
ହେଲେ ତମାନେ ଏମିତି ପାଗଳ ଭଳିଆ କଣ ପାଇଁ ହଉଛ? ଗାଳି କଣ ପାଇଁ ଦଉଛୁ? ଥରେ ନୁହଁ, ତିନି ଥର କଲିଣି, ତାପରେ ବି ଗାଳି କରୁଛୁ। ଏ ସେକ୍ରେଟାରୀ ଆଜ୍ଞା, ତାଙ୍କେ ଆପଣଙ୍କ ମାଇକିନାକୁ ମୁଁ ଦି ଚାରି ଥର କିସ୍ ମାରିଦେଲି ତ, ସେଇଥିପାଇଁ ସେ ମତେ ଖୁସିକି ଉପହାର ଦେଲା।
ଏଇ, ତୁ ଏଠୁ ଯିବୁ ନା ଦେଖିବୁ?
ସେକ୍ରେଟାରୀ ଭାଇନା, ଏ ଆଜ୍ଞା ସାର୍।
କଣ ଭାବିଛୁ ତୁ ନିଜକୁ? କଣ ଭାବିଛୁ? ହଁ, ହିରୋ ଭାବିଛୁ ନାଇଁ? ମୋରି ଆଗରେ ମୋ ସ୍ତ୍ରୀକି କିସ୍ କରିବୁ, ମୁଁ ତୋତେ ଛାଡ଼ିଦେବି? ଏଇ, ମୁଁ ଭକୁଆ ଭଳିଆ ଦେଖିଦେବି ନାଇଁ? ଅନେଇଲୁ, ତୁ ମତେ ଚିହ୍ନିନୁ, ବୁଝିଲୁ? ଜାଣିନୁ, ମୁଁ ବି କିସ୍ କରିପାରିବି। ହଁ।
ଯା, ତୋ କିସ୍ରେ ପାୱାର ନାହିଁ ରେ।
ଡେମୋ ଦେଖିବୁ?
ଆଜ୍ଞା, ଡେମୋ ଫେମୋ ପଛରେ ରଖ। ତାଙ୍କେ ମୋ ପାଣି ପାଇପଟା ଲିକ୍ ହଉଛି, କେମିତି କଣ ଯାଇକି କମ୍ପ୍ଲେନ୍ ଦେବାକୁ ଆସିଥିଲି, ବାଗାও ଯାଇକି, ନହେଲେ ଏମିତି ଆସିବି ରୋମାଣ୍ଟିକ ହେଇକି ତାଙ୍କେ କିସ୍ ଉପରେ କିସ୍ ମାରି ଚାଲିବି।
ଦଣ୍ଡପାଣି।
ମାସେ ମାସେ ମାସେ, ତମେ କାମ ଫାମ ସବୁ ଛାଡ଼, ଚାଲ ମାର୍କେଟ ଯିବା।
ମାର୍କେଟ ଯିବା? କଣ ପାଇଁ ବେଟା?
ମାର୍କେଟରେ ଅଫର ଅଛି, ଶାଢ଼ୀ ଡ୍ରେସ୍ ଯାହା ବି ଆଣିବ ନା ସବୁ ଚିପ୍ ରେଟ୍ରେ।
ଆୟୋ ସମନିକା ବେଟା, ଏବେ ନଗଲେ ଚଳିବନି?
ମାସେ, ଫାଷ୍ଟ ଫାଷ୍ଟ ଜିନିଷ ଆଣିଲେ ସବୁ ଭଲ ଭଲ ଜିନିଷ ମିଳିବ, ଆଉ ପଛରେ ଗଲେ ବଳକା ଜିନିଷ ମିଳିବ, ସେସବୁ କ'ଣ ହେବ ଯେ? ତମେ କାମ ଫାମ ଛାଡ଼ିଲ, ତମେ ଚାଲ ଜଲ୍ଦି ମୋ ସାଙ୍ଗରେ ଚାଲ।
ନିତୁ ବେଟା, ମାସ।
ମାସି, ସେଇଥିପାଇଁ ତ କହୁଛି ଏବେ ଯାହା କିଣିବା କଥା କିଣି ନେବା, କାହିଁକି ନା ମାସା ପୁରାପୁରି ଇଣ୍ଟରେଷ୍ଟେଡ୍ ଅଛନ୍ତି।
ବୁଝିଲି ନା ବେଟା, ସେ ଘଟଣା ପରେ ସମନିକା ତ ମାସା ଆହୁରି ରୋମାଣ୍ଟିକ ହେଇଯିବାର।
ସେଇଥିପାଇଁ ତ କହୁଛି ମାସାଙ୍କୁ ନିଜ ଆଡ଼କୁ ଟାଣିବାକୁ ହେଲେ ତମକୁ ଆଉ ଟିକେ ରୋମାଣ୍ଟିକ ହେବା ପାଇଁ ପଡ଼ିବ।
ଚକରା, କଣ ହେଇଛି ରେ ହଠାତ୍?
ମା, କୋଉଠୁ କହିବି, କେମିତି କହିବି, କୋଉ ମୁହଁରେ ଏ ନାଜ କଥା କହିବି, ମତେ ଭାରି ନାଜ ଲାଗୁଛି।
ଚକରା, କ'ଣ ହେଇଛି?
କେଟା ହେଇଛି କହୁନୁ?
ସେ ଖରାଇ କଥା ଗୁଡ଼ା କହିବାକୁ ମୋ ତୁଣ୍ଡ ନେଉଟୁନି, ଭାରି ନାଜ ଲାଗୁଛି।
ଆରେ କ'ଣ କହିବାର ଅଛି କୁହ, ଲାଜ କ'ଣ ପାଇଁ କରୁଛ?
ଏ ମା, ମୁଁ ସ୍ୱପ୍ନରେ ସୁଦ୍ଧା କେବେ ବି ଭାବିନଥିଲି ଆମ ଧଣ୍ଡ ବାବୁଟା ଏତେ ତଳକୁ ଖସିଯିବ ବୋଲି। ଘରେ ତମର ଲକ୍ଷ୍ମୀପତିଆ ଭଳିଆ ସ୍ତ୍ରୀ ଅଛି, ଭେଣ୍ଡିଆ ପୁଅ କାଲି ସକାଳେ ବାହା ହବ, ତମେ ଏ ବୟସରେ ଛି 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 ଛି, ଲୋକ ଦାନ୍ତ ଚିପି ଚିପିକିରି ହସୁଛନ୍ତି।
ମାନେ?
ମା, ମୁଁ ନିଜ ଆଖିରେ ଦେଖିଲି, ଧଣ୍ଡ ବାବୁ ଛାଡ଼ି ବୁଢ଼ୀ କିଛି ମାନୁନାହାନ୍ତି, ଯାହାକୁ ଦେଖନ୍ତି ତାକୁ ପ୍ରେମ ନିବେଦନ କରୁଛନ୍ତି।
ଚକରା, ତମର ସାହସ କେମିତି ହେଲା ମୋ ମାସାଙ୍କ ନାଁରେ ଏମିତି କହିବା ପାଇଁ।
ନିତୁ, ମୁଁ ମୋ ମୁଣ୍ଡ ଛୁଇଁକିରି କହୁଛି, ମୁଁ ଯାହା ଦେଖିଛି ମା, ମୁଁ ଆସି ସେଇ କଥା କହୁଛି, ମୁଁ କିଛି ଭୁଲଭାଲ କଥା କହୁନି।
ଚକରା, ସମାନିକା, ତୁ ମିଛ କହୁଛୁ। ତୁ ଆଉ କାହାକୁ ଦେଖି ତୁ ବାବୁଙ୍କ ନାଁରେ କହୁଛୁ ସମାନିକା।
ଏ କି କଥା ଦେଖିଲ ଇଏ ମା, ମୁଁ କଣ ଧଣ୍ଡ ବାବୁକୁ ଚିହ୍ନିନି ନା ଜାଣିନି? ତାଙ୍କ ପଛ ଦେଖିକିରି ବା ମୁଁ କହିଦେବି ଆମ ଧଣ୍ଡ ବାବୁ ବୋଲି।
ଦେଖ ଚକରା, ମୋ ମାସା ସମ୍ପୂର୍ଣ୍ଣ ଭଲ ହେଇଯାଇଛନ୍ତି, ତେଣୁ ତାଙ୍କ ଏଗନେଷ୍ଟ କିଏ କହିଲେ ମୁଁ ବିଲକୁଲ ବି ସହିପାରିବିନି।
ହଉ ହେଲା, ମୋ କଥା ଏବେ ଯଦି ତମମାନଙ୍କୁ ଗନ୍ଧ ହଉଛି, ଦିନ ଆସିବ ତମ ଘରେ ଯେତେବେଳେ ବାସ ଫୁଟିବ, ସେତେବେଳେ ମୋ କଥା ମନେ ପକେଇବ, ଏ ଚକରାଟା ନାଇଁ ପ୍ରକୃତ ସତ କଥା କହୁଥିଲା, ତା କଥା କାହିଁ ଆମେ ଶୁଣୁନଥିଲେ।
ମୁଁ ଜାଣିଛି ଚକରା, ସମାନିକା ସେ କଟିକିଣି ବଉଡ଼ି ମିଷ୍ଟି ପଛରେ ଗୋଡ଼େଇବାର, ସେ ପଳେଇଗଲା ତ ସେଇଥିପାଇଁ ମୋ ଅଣ୍ଡିରାଟାକୁ ବଦନାମ କରିବାର।
ହଁ,
ଚକରା, ସମାନିକା ଯଦି ବଲ ଦଶା ଅଛି ଏଇଠୁ ଚୁପଚାପ ଚାଲିଯା, ନହେଲେ ମୋ ତଣ୍ଟିଟାକୁ ସମାନିକା ଚିପି ଦେବେ।
ଭଲ ଆଉ ଯୁଗ ଖରାପ ପରା, ତେମେ ଲୋକଙ୍କର ଭଲ ଚିନ୍ତା କରିବ, କିନ୍ତୁ ଲୋକ ତମ ଉପରେ ଗରମ ହେଇକିରି ଚିପି ଦେବା କଥା କହିଲ ନା।
ଥାଉ ଥାଉ, ତମର ଆଉ ଭଲ କଥା କହିବା ଦରକାର ନାହିଁ। ମୋ ମାସାଙ୍କର ଯାହା ଇଚ୍ଛା ମୋ ମାସା ସେଇଆ କରିବେ।
ହେଲା, ହଉ ତମରି କଥା ହଉ, ତମ ସଂସାର ଭାସି ଯାଉ, ମୋର ଢୋ।
ବେଶୀ ପାଟି ନ କରି ସମାନିକା ଏଠୁ ଯିବ ନା ଦେଖିବ।
ଛି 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 ଛି, ଇଏ କଲୋନୀ ଲୋକ ଯାହା କହୁଛନ୍ତି ମୁଁ ଶୁଣିପାରିଲିନି ବୋଲି ଗାମୁଛା ଘୋଡ଼ି ହେଇକିରି ରହିଲି।
ଚକରା,
ହଁ, ଠିକ ଠିକ ଠିକ। ଏ କିରଣବାଳା, ଟିକେ ଭଲିକିରି ସଜଉଥାଅ। କାହିଁ କହିଲ, ରିପୋର୍ଟ ଯେତେବେଳେ ଇଣ୍ଟରଭ୍ୟୁ ନବନି କି, ଆମ ଘର ଫଟୋ ସବୁ ବାହାରିବ ଟିଭିରେ, ତେଣୁ ଘରଟା ସେମିତି ସଜାବା ଦରକାର, ହଜାର ହଜାର ଲୋକ ଦେଖିବେ ନା।
ଦେଖ ମୁଁ କେମିତି ସଜଉଛି।
ହଁ କିରଣବାଳା, ବୁଝୁନ, ତମେ ଦେଖିଲେ ହବନି କି ମୁଁ ଦେଖିଲେ ହବନି, ଆମକୁ ଆଉ ଆମ ଘରକୁ ଟିଭିରେ ଲୋକ ଦେଖିବେ, ତେଣୁ ଲୋକ ଦେଖିଲା ଭଳିଆ ଆମ ଘରଟା ସଜା ହେବା ଦରକାର। ଏ କିରଣବାଳା, ଦେଖିଲ ଏ ଡ୍ରେସରେ ମୁଁ କେମିତି ଦେଖାଯାଉଛି?
ସୁପର, ପୁରା ଚୋଖା।
Thank you.
ଆଚ୍ଛା ଦେଖିଲ ମୁଁ କେମିତି ଦେଖାଉଛି?
ତମ କଥା କାହିଁକି ପଚାରୁଛ, ତମେ ତ ପୁରା ଜଳୁଛ। ଏ କିରଣବାଳା, ଇଣ୍ଟରଭ୍ୟୁ ବେଳେ ତମେ ଟିକେ ମୋ ପାଖରେ ରହିବ।
କାଇଁ?
ତମେ ବୁଝୁନା, ନୂଆ ନୂଆ ଇଣ୍ଟରଭ୍ୟୁ ଦେବି ନା, କାଳେ କ'ଣ ଇଆଡ଼ୁ ସିଆଡ଼ୁ କହିଦେବି, ଟିକେ ନର୍ଭସ୍ ଲାଗିଯାଉ। ତମେ ପାଖରେ ଥିଲେ ଏ ଶହେ ଶହେରେ ବହି ଜମେଇ ଦେବି ମୁଁ।
ନର୍ଭସ୍ କ'ଣ ହଉଛ ଯେ? 60 ଇଞ୍ଚର ଛାତି ପାଇଛ, କ୍ୟାମେରା ଆଗରେ ମେଲେଇ ଦେବ ଯେ ରିପୋର୍ଟର ଦେଖି ପୁରା ତୋବା ହେଇଯିବ।
ନାଇଁ ନାଇଁ, ସବୁ ଠିକ, ତମେ ବି କହୁଛ ଯା, ମୁଁ ବି ବୁଝୁଛି ସେୟା, ହେଲେ କ'ଣ ହବ, ନୂଆ ନୂଆ ନା, ଟିକେ ଡର ଲାଗୁଛି, କାଳେ କ'ଣ ଭୁଲ ଭାଲ ହେଇଯିବ। ତମେ ବୁଝୁନା, ମତେ ହଜାର ହଜାର ଲୋକ ଟିଭିରେ ଦେଖିବେ, ଆମ ମିକ୍ସଚରର ମୋର ଡିମାଣ୍ଡ ବଢିବ। କିରଣବାଳା, ବୁଝୁନ କାହିଁକି? ମୁଁ ଫେମସ୍ ହେବି, ଫେମସ୍।
ତାପରେ ବିଭିନ୍ନ କମ୍ପାନୀ ମାନଙ୍କର ହନିମୁନ୍ ପ୍ୟାକେଜ ଆସିବ, ଆମେ ଦି ଜଣ ନା ଆକାଶରେ ପୁରା ଉଡ଼ିବା। ଏ ଜାଣିଛ, ମୁଁ ସମସ୍ତ ମୋ ସାଙ୍ଗମାନଙ୍କୁ କହିଦେଇଛି ଆଜି ଇଣ୍ଟରଭ୍ୟୁ ଦେଖିବା ପାଇଁ।
କିରଣବାଳା, ତମେ କେତେ ସୁଇଟ୍। ଏ କିରଣବାଳା, ସେ ଆସିଗଲେଣି, ଯା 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 ଯା।
ମୁଁ କ'ଣ ଯିବି, ତମେ ଯାଉନ।
ସେ ଆସିବେ, ମତେ ଏମିତି ଦେଖିବେ ନା, ତମେ ଯାଇ ଡାକି ଆଣ।
ହଉ ହଉ, ଯାଉଛି। ଆରେ ସେକ୍ରେଟାରୀ ବାବୁ, ଆପଣ?
ଆଜ୍ଞା, ମୁଁ କଳା ସାହେବକୁ ଡାକିଲେ, ଟିକେ କଥା ଅଛି।
ତାଙ୍କର ଆଜି ଗୋଟେ ଇଣ୍ଟରଭ୍ୟୁ ଅଛି, ସେଥିପାଇଁ ସେ କାମରେ ବ୍ୟସ୍ତ ଅଛନ୍ତି ଟିକେ।
ପ୍ଲିଜ୍ ମ୍ୟାଡ଼ାମ, ଟିକେ ଡାକି ଦିଅନ୍ତୁ, ଅର୍ଜେଣ୍ଟ କଥା ଅଛି।
ଆଚ୍ଛା ଟିକେ ରୁହ ରୁହ। ହେଠି ଶୁଣୁଛ, କୁଆଡ଼େ ଗଲ? ଆସ ମ, ସେକ୍ରେଟାରୀ ବାବୁ ଡାକୁଛନ୍ତି।
ଯାଉଛି। ଏ ସେକ୍ରେଟାରୀ ବାବୁ, ଆପଣ? ହଁ, ବୁଝିଗଲି ବୁଝିଗଲି, ଆପଣ ମତେ କଂଗ୍ରାଚୁଲେସନ ଜଣାଇବା ପାଇଁ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ସେକ୍ରେଟାରୀ ବାବୁ, ବହୁତ ବହୁତ ଧନ୍ୟବାଦ। ହେଲେ ଟିକେ ୱେଟ୍ କରିବାକୁ ପଡ଼ିବ, ବାହାରେ ଟିକେ ଇଣ୍ଟରଭ୍ୟୁ କାର୍ଯ୍ୟକ୍ରମ ଅଛି। ତାପରେ ଶୁଣନ୍ତୁ, ଗୋଟେ ପାର୍ଟିର ମୁଁ ଆରେଞ୍ଜମେଣ୍ଟ କରିଛି, ଖାଇ ପିଇକି ଆରାମରେ ଘରକୁ ଯିବେ।
ଓହୋ, କଳା ସାହେବ ଟିକେ।
ସେକ୍ରେଟାରୀ, ଏତେ ଲାଜ କରିବାର କ'ଣ ଅଛି? ଆପଣ ତ ଆମର ଫ୍ୟାମିଲି ମେମ୍ବର ଭଳିଆ, ଆପଣ ଏଇଠି ଥାନ୍ତୁ, କାମ ସରିଲେ କଥା।
କଳା ସାହେବ।
ଆଜ୍ଞା, ଆଉ ଆସୁନାହାନ୍ତି, ଆମେ ରେଡି। ଆଜ୍ଞା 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 ଆଜ୍ଞା। ଏ କିରଣବାଳା, ସେମାନେ ଆସିଗଲେ, ଜଲ୍ଦି ଚାଲ ଜଲ୍ଦି ଚାଲ ଜଲ୍ଦି ଚାଲ ଜଲ୍ଦି ଚାଲ ଜଲ୍ଦି ଚାଲ।
କଳା ସାହେବ, ଆରେ ଆରେ ଆରେ, କଳା ସାହେବ, ମୋ କଥା ଟିକେ ଶୁଣ। କଳା ସାହେବ, ଇଏ ତ ପଳେଇଲେ, ଏବେ ମୁଁ ଦଣ୍ଡପାଣି ବିଷୟରେ କାହାକୁ କହିବି?
ପରିବା ନବ ପରିବା, ପରିବା ନବ ପରିବା, ପରିବା ନବ ପରିବା, ପରିବା ନବ ପରିବା, ପରିବା ନବ ପରିବା।
ଏ ଭାଇନା, ମାଉସୀ, ଭଉଣୀ, ଆସିଲେ ଟିକେ ପାଖକୁ। ତାଙ୍କେ କି ପରିବା ସବୁ ରଖିଛ କି?
ଜହ୍ନି, ବାଇଗଣ, ଟମାଟୋ, ଶାଗ।
ଆଉ ଏଇ ଯୋଉ ଅମୃତଭଣ୍ଡା ନାହିଁ?
ହେଇଟି ତମେ ଭାରି ଇଏ।
ମୁଁ ଜାଣିଛି ଠିକ, ତମେ କୋଉ କମ କି? ଆଉ ଏ ଯୋଉ ଯଦି ତୁ ଅମୃତଭଣ୍ଡା ନ ଆଣିଛୁ, ଆଉ ତାହେଲେ କାକରୁ ଆଣିଛୁ? କାକରୁ।
ତାଜା ତାଜା ଦେଶୀ ପରିବା, ଥରେ ଖାଇଲେ ଦିଥର ମନେ ପକେଇବ।
ଦିଥର କଣ ପାଇଁ ମନେ ପକେଇବି?
ଆଉ?
ଚାରିଥର ମନେ ପକେଇବି। ସରି, 8 ଥର ହେଇଗଲା। ଚାରିଥର ମନେ ପକେଇବି, ସକାଳେ, ଖରାବେଳେ, ସନ୍ଧ୍ୟା ବେଳେ, ରାତି 3ଟା ବେଳକୁ। ଏତେ ସମୟ ମୁଣ୍ଡରେ ଧରିଛ, କାଟନି? ଟିକେ ଓହ୍ଲେଇ ପକଉନ, ଦିଅ, ହେଲ୍ପ କରୁଛି। ମୋ ଜୀବନରେ ସମସ୍ତଙ୍କୁ ମୁଁ କରିଛି ହେଲ୍ପ, କାହାକୁ ମନା କରିନି। ତାଙ୍କେ ଆପଣ ଯେତେବେଳେ ବୁଲୁଛନ୍ତି, ବିକୁଛନ୍ତି ସବୁ ପରିବା ପତ୍ର, ଆପଣଙ୍କ ଭିତରେ ଗୋଟେ ମାନବିକତା ଥିବ। ଏ ଭେଜିଟେବଲ ଓମେନ୍, ତାଙ୍କେ ଆପଣଙ୍କ ହାତ ଏତେ ସଫ୍ଟ ନରମ କେମିତି ହେଲା?
ଦେଶୀ ଚିକିତ୍ସା।
ଦେଶୀ ଚିକିତ୍ସା? ହେ ଭଗବାନ, ଦେଶୀ ଚିକିତ୍ସା ଦ୍ୱାରା ଏମିତି ନରମ ହେଇପାରୁଛି। ହ୍ୟାଲୋ, ଏଇଟା କୋଉ ପଟେ କେମିତି କ'ଣ କରନ୍ତି?
ଏ ରାସ୍ତା ମଝିରେ କ'ଣ କହିହବ କି? ଟିକେ ଆଢୁଆଳରେ କହିବି ନା।
ଚାଲୁନ ସେପଟେ ପାହାଡ଼ ଭଳିଟା, ସେପଟେ ବୁଲି ଆସିବ, ଚାଲ।
ଆଉ ମୋ ବେପାର?
ତମ ବେପାର ମୁଁ କରିବି। ଏ ସରି, ମୁଁ ଦେଇଦେବି, ନଉନ। ଏ 200 ଟଙ୍କା ତମ ପରିବା ହେଲା, ରଖିଥାଅ। ଆଉ ଏ 200 ଟଙ୍କା କାଲି ପରିବା ଆଣିବ, ଆମେ ପୁଣି ବୁଲିବାକୁ ଯିବା ଏମିତି ଧରିକି, ହେଲା? କିଛି ଅସୁବିଧା ନାହିଁ, ଆମେ ବୁଲିବାକୁ ଯିବା।
ଓ ସେଟ୍।
ହ୍ୟାଲୋ, ମୁଁ ଆପଣଙ୍କୁ କରିପାରିବି କି ସାହାଯ୍ୟ? ଆପଣ ଅଖୁଛି ନା?
ନା ନା।
ବାବୁଲି, ମେନକା, ପାର୍ବତୀ ଆଉ ଗୁଲୁରି, ରାଧିକା।
ନାଇଁ। ଆରେ ବାବା ନା, ମୁଁ ଟିଭି ରିପୋର୍ଟର ରିୟା। ଏଠି କୈଳାସ ବାବୁଙ୍କ ଘରଟା କୋଉଠି ଅଛି କହିପାରିବେ କି?
ଆରେ ବାକୁଡ଼ା, ଟିଭି ରିପୋର୍ଟର ଗୋଚାୟତକୁ କଣ ପାଇଁ ଖୋଜିବାର?
Hello, excuse me.
ଯିବା, makeup out. Roll camera, rolling, sound, action.
ବାଇଗଣ ତୋର ରସ୍କେ କମର, ବାଇଗଣ ତୋର ତିରୁଚି ନଜର, ହାୟ ରେ ମତେ ମଡି ଦେଲା ରେ। ବାଇଗଣ ତୋର ନାଲି ଉମର, ବାଇଗଣ ତୋର ମଲ୍ଟି କଲର, ଚୁମ୍ବକ ପରି ଭିଡି ନେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ କାଙ୍ଗଳ। ହାୟରେ ଜବର ଫିଗରଟା ତୋର କଲା ନିଗମ, ତୋର ଲଭରେ ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାକା ଚୁମ୍ମା, ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାକା ଚୁମ୍ମା ଚୁମ୍ମା ଚୁମ୍ମା।
Cut it. Sir, next shot କୋଉଠି?
ପାହାଡ଼ ଉପରେ ଗଲେ ଭଲ ହବ।
ହଁ, ପାହାଡ଼ ଉପରକୁ ଚାଲୁନ।
ସାର୍, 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 ସରୁଛି କ'ଣ?
ଆରେ ମତେ ଟିକେ ଛାଡ଼, interview please.
Actually, my character is very critical character. ତାଇରେ ହିରୋ ହିରୋଇନଙ୍କର ଭିତରେ, ତାଙ୍କ ଭିତରେ ତାଙ୍କର ଗଣ୍ଡଗୋଳ ଲାଗିଛି, ପୁଣି ସମାଧାନ ହେଉଛି, ତାଙ୍କର ଜିକା ଜିକି କରୁଛନ୍ତି।
ଷ୍ଟୋରି ଦେବ ସାର୍, ଆପଣ ଷ୍ଟୋରି।
ତୋ ଆଖିରେ ଆଖି ମିଶିଲା, ତୋ କଥାରେ କଥା ବଢିଲା, ତୋ ପ୍ରେମରେ ଯେବେ ପଡ଼ିଲା ମନ ହେଲା ଢିଲା ଢିଲା। ସାଲା ମୁଁ ପ୍ୟାର ବାଲା, ସାଲା ମୁଁ ପ୍ୟାର ବାଲା।
ଆଜ୍ଞା।
Are you okay?
ଏବେ ଓକେ କାହିଁକି? ହଁ, okay. Myself Kailash Gochayat from Cuttack, Brahmapur. ଟିକେ ଟିକେ କହିକି ଅଭ୍ୟାସ ହେଇଯାଇଛି ଆଉ।
Oh really? Congratulation sir, congratulation.
Congratulation, ଭାରି ଖୁସି ମୁଁ। ଗୋଟେ କଥା ବୁଝିପାରିଲି, କାହିଁକି କଂଗ୍ରାଚୁଲେସନ କଣ ପାଇଁ କଲେ?
ସାର୍, ଆପଣ ସାରା ଓଡ଼ିଶାରେ ଫେମସ୍, ଆପଣଙ୍କ ମିକ୍ସଚର ଘରେ ଘରେ ପରିଚିତ।
ତାହେଲେ ଠିକ କଥା କହିଲେ।
ଓ ବାବୁ, ମୋ ସାଙ୍ଗରେ ବୁଲି ଯିବାକୁ କହିଥିଲ ପରା?
ତମ ସାଙ୍ଗରେ ବୁଲିବା ପାଇଁ ଯିବା କଥା କେତେବେଳେ କହିଲି ତମ ସାଙ୍ଗରେ? ଓ ଓକେ, ଏ କନଫ୍ୟୁଜ, ଟୋଟାଲ କନଫ୍ୟୁଜ। ବୁଲିବାକୁ ଯିବା ନା କି? କାହିଁକି ବୁଲିବାକୁ ଯାଇଥାନ୍ତେ ତାଙ୍କେ? ତୁ ତ ଗୋଟେ ମାଏ ପିଲା, ଅପରିଚିତ ପିଲା, ତାପରେ ବି ତୋର ଏଇ ଯୋଉ ପରିବା ବାଲା, ତାଙ୍କେ କଣ କଣ ପଚ ପରିବା ବିକୁଥିବ, କାହାକୁ ବିକିଥିବୁ ପଚ ପରିବା, ସେ ଧରିବ କଲର ଧରି ଘୋଷାଡ଼ିବ। ତାଙ୍କେ ମୁଁ କଣ ପାଇଁ ତୋ ସାଙ୍ଗରେ ବୁଲିବାକୁ ଯିବି? ଚେ, ବେକରେ କଥା ଗପୁଛୁ ଖାଲି।
ବା, ବଢିଆ ଲୋକ ଇଏ।
କଣ ଲୋ ବଢିଆ ଲୋକ? ହେଲୋ, ତୁ ଜାଣିନୁ ଭଦ୍ର ସମାଜରେ କେମିତି କଥାବାର୍ତ୍ତା ଶିଖିନୁ? କହିଲେ କଣ ନା କହିଲେ ବଢିଆ ଲୋକ। ତାଙ୍କେ ଯା ପଳାଟୋ, ସିଆଡ଼େ ଯା, ପରେ ବିକୁ ଯା।
ଯା, ଅତି ଗୋଟେ ଛୋବରା ଲୋକଟା।
ବେଶୀ ଗାଳି ଦଉଛ, ଏଠି ରିପୋର୍ଟର ଠିଆ ହେଇଛି, ଦେଖିଲି କେମିତି ହଉଛନ୍ତି।
ପରିବା ନବ ପରିବା, ପରିବା ନବ ପରିବା।
ପରିବା ନେବ, ଆସନ୍ତୁ ଆପଣ, ଆସନ୍ତୁ, ସରି, ଆପଣ ଆସନ୍ତୁ।
କ'ଣ ଆସୁନି, ମୁଁ କିଛି ବୁଝିପାରୁନି। ସମୟ କେତେ ହେଲାଣି?
ବାହୁ।
ବାବୁ କୁହ। ଏଠି ଘଣ୍ଟା ହେଲା ମୁଁ ଅପେକ୍ଷା କରି କରି ମୋ ଗୋଡ଼ ଛିଡ଼ିଗଲାଣି। ଏ ଶୁଣ, ତମର ଯଦି ଫିଲ୍ମ ଯିବାର ଇଚ୍ଛା ନଥିଲା ମୋତେ କ୍ଲିୟର କରି କହିଦେଇଥାନ୍ତ, ବାବୁ ମୁଁ ଫିଲ୍ମ ଯିବିନି। ମୁଁ ଅନେସରେ ଗୋଟେ ଟିକେଟଟା କାଟିଲି ନା, ସବୁ ମୁଡ୍ ଅଫ୍ କରିଦେଲେ।
ସବୁ ତମ ସେ ଚାକର ପାଇଁ।
କ'ଣ ହେଲା? ସେ ସାଲା ଚାକର ତମକୁ କହିଛି? କୋ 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 କୋ, ସେ ସାଲା ଚାକର ଯଦି ମୁଁ ପଖା ନ ଖସେଇ ଦେଇଛି, ସାଲା ମତେ ଚିହ୍ନିବ କୁହ।
ମତେ ନୁହଁ, ମୋ ମାସାଙ୍କ।
ଓହୋ, ହଉ ଠିକ କହିଛି ସିଏ। ମାନେ ମୋ କହିବା କଥା, ମାନେ ତମ ଦଣ୍ଡ ଅଙ୍କଲ ଯୋଉ ଗୁଣ, ତାକୁ ଯିଏ ନାହିଁ ସିଏ ଶୋଧିବ, ଆମ ଚାକର ତ ଶୋଧିଛି ନା।
କଣ କହିଲ?
ମୁଁ କହିବା କଥା, ତମେ କାହିଁ ବ୍ୟସ୍ତ ହଉଛ? ସେ ଚାକର କଥା ମୁଁ ପରା ବୁଝିଦେବି।
କଣ ବର୍ଷକ ପରେ?
ଶୁଣ, ସେ ଚାକରକୁ ଘରୁ ବାହାର କରିବାକୁ 2 ମିନିଟ୍ ଲାଗିବନି, କିନ୍ତୁ ଆମ ଲଭ୍ ଷ୍ଟୋରି ଭିତରେ ସେ ଥାର୍ଡ଼ ପର୍ସନଟାକୁ ଏଣ୍ଟ୍ରି କରିବା କ'ଣ ଠିକ୍ ହେଉଛି? ଶୁଣ, ଚାଲ ଆମେ ଏବେ ଫିଲ୍ମ ଯିବା, ମାଇଣ୍ଡଟା ପୁରା ଫ୍ରେଶ୍ କରି ଘରକୁ ଆସିବା। ଚାଲ ଯିବା, ଚାଲ।
ନା, ହେଇପାରିବନି।
ହେଇପାରିବନି ମାନେ? ଧନ ଶୁଣିଲ, ଚାଲ, ମୁଁ ଟିକେଟ୍ କାଟିକି ଦେଖି ଆସିବ। ଭାବିଲ ଚାଲ ଚାଲ, ଟିକେ ବୁଲି ବୁଲି ଆସିବ। କାହିଁକି ହଉଛି ଟିକେ, ଚାଲ ଟିକେ।
ବାହୁ, କଣ ହଉଛି?
ପ୍ରେମ ହଉଛି, ଆଉ କ'ଣ ହବ? ମାନେ କିଛି ହଉନି, କ'ଣଟା ହବ ଯେ? ଇଏ ଗୋଟେ ଏଇ ଟାଇମ୍ରେ ଡିଷ୍ଟର୍ବ କଲାଣି କ'ଣ? ବାବା, କ'ଣ ହେଲା?
ବାଳିଆ କିରେ? ଆରେ ରିପୋର୍ଟର 2 ମିନିଟ୍ ଭିତରେ ପହଞ୍ଚିବା କଥା, 20 ମିନିଟ୍ ହେଲାଣି ଦେଖା ଦର୍ଶନ ନାହିଁ। ତାର ମୋବାଇଲ ବି ସୁଇଚ୍ ଅଫ୍ କହୁଛି, ଦେଖିଲୁ ଯାଇକିରି।
ଶୁଣ, ସେ ରିପୋର୍ଟର ତମ ଭଳିଆ ଅର୍ଡିନାରୀ ନୁହଁ, ତାର ଅନେକ କାମ ଥିବ, ସେ କାମ ସାରିକି ଆସିବ। ତମେ ଯେମିତି ଘରେ ବସୁଛ, ଡାକିଦେଲେ ପଳେଇ ଆସୁଛ, ସେ ସେମିତି ଆସିପାରିବନି, ତା କାମ ସାରିକି ସେ ଆସିବ।
କଣ ହେଲା? ମୁଁ ଅର୍ଡିନାରୀ?
ସରି ସରି, ଭୁଲ ହେଇଗଲା, ମୁଁ ଦେଖୁଛି ଦେଖୁଛି ଦେଖୁଛି, ରଖ ରଖ ରଖ। କ'ଣ କହୁଛୁ?
ଆସନ୍ତୁ, ଭିତରକୁ ଆସନ୍ତୁ।
Wait wait wait.
କଣ ହେଲା? କୋଉଠି ବାଜିଲା? କୋଉଠି ଠାକିଲା? କଣ ଘଟିଲା କି?
ନାଇଁ, କାନ୍ଥରେ।
କାନ୍ଥ ଭାଙ୍ଗି ଚୁନା କରିଦେବି, କିଛି ଅସୁବିଧା ନାହିଁ।
ନାଇଁ, ସେସବୁ କିଛି ଦରକାର ପଡ଼ିବନି। ଆପଣ ତ କହୁଥିଲେ ଆପଣ କୈଳାସ ଗୋଛାୟତ ବୋଲି, ଆଉ ଏଠି ଚାରୁଦଣ୍ଡ ନିବାସ ଲେଖା ହେଇଛି।
ସେଟା ବଡ ଦୁଃଖର କଥା। ସେ ଦୁଃଖ କଥା ଭାବି ଭାବିକି ମୋ ଛାତି ଚାରିଥର ବିଦାରି ହେଇକି ମୁଁ ରିପେୟାରିଂ କରିସାରିଲିଣି।
କାନ୍ଦନି କାନ୍ଦନି କୈଳାସ ବାବୁ।
ମତେ କାନ୍ଦିବାକୁ ସୁଯୋଗ ଦିଅ। ଆଉ ଥରେ ସାଙ୍ଗ ପାଇଁ କାନ୍ଦିବାକୁ ସୁଯୋଗ ପାଇଛି, ମତେ ଅଟକାଅନି, କାନ୍ଦିବାକୁ ସୁଯୋଗ ଦିଅ।
ଆପଣ ଯଦି କାନ୍ଦିବାକୁ ଚାହୁଁଛନ୍ତି ତାହେଲେ କାନ୍ଦନ୍ତୁ, ମୁଁ କାହିଁକି ମନା କରିବି? କାନ୍ଦିଲେ ମନଟା ଟିକେ ହାଲକା ହେଇଯିବ।
ଚାରୁ ଦଣ୍ଡ ମୋର ପିଲା ବେଳରୁ ସାଙ୍ଗ। ତାଙ୍କେ ଦି ଜଣ ଦି ଜଣଙ୍କୁ ପରସ୍ପର ବହୁତ ଭଲ ପାଉଥିଲେ। କେଦାର ଗୌରୀ, ଲେଲା ମଜନୁ ତାଙ୍କ ପ୍ରେମ ଠାରୁ ବି ଆହୁରି ବିରଳ। ସେଥିପାଇଁ ଦି ଜଣ ଘର ଛାଡ଼ିକି ପଳେଇଲେ।
ଆପଣଙ୍କୁ ନ ଜଣେଇ ସେମାନେ ଫେରାର ହେଇଗଲେ?
ମୁଁ ବି ସେମାନଙ୍କ ସାଙ୍ଗରେ ଯାଇଥିଲି।
ମୋ ଆଖି ସାମ୍ନାରେ ଗୋଟେ ଆକ୍ସିଡେଣ୍ଟ, ଦି ଜଣ ଯାକକୁ ଉପରେ ଆନ୍ଧ୍ର ଟ୍ରକ୍ ଚଢିଗଲା, ଆଉ ସେ ଆକ୍ସିଡେଣ୍ଟରେ ଦି ଜଣ ଯାକ ମରିଗଲେ। ମୋ ତ ପାଖ ସାଙ୍ଗ ପାଖରେ ଥାଇକି ବି କିଛି କରିପାରିଲିନି। ଆଉ ସେଇ ଦିନଠାରୁ ମୁଁ ଶପଥ କଲି, ମୋ ସାଙ୍ଗ ଦି ଜଣଙ୍କର ଫଟୋକୁ ମୁଁ କାନ୍ଥରେ ସ୍ମୃତି କରିକି ରଖିବି। ଆଉ ସେଇ ଦିନଠାରୁ ମୁଁ କାନ୍ଥରେ ଚାରୁ ଦଣ୍ଡ ନିବାସ ଲେଖା ହେଲା। ସକାଳେ ପଟେ ଗଲେ ଗୋଟେ ମୁଣ୍ଡିଆ ମାରେ, ସନ୍ଧ୍ୟାବେଳକୁ ଗୋଟେ ମୁଣ୍ଡି ମାରେ।
ସରି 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 କୈଳାସ ବାବୁ, ମୁଁ ନ ଜାଣିକି ଆପଣଙ୍କୁ ପଚାରିଦେଲି।
ସେଇ ଦିନଠାରୁ କୌଣସି ଗୋଚାୟତ ତାର ସ୍ମୃତି କି ଜୋର ଅଛି।
କଣ କଲୁ ରେ ନାରଣ?
ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼ ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼।
ଆରେ ଫୁଲ ଗଡ଼ବଡ଼ ରେ।